ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ। ଆଉ ଯଦି ଆଉ ଗୋଟେ କଥା ପିଲାମାନେ, ଯଦି ଏଇ ଆଜିର ଟପିକ୍ଟା ହେଉଛି ଆମର ଚତୁର୍ଭୁଜ, ହେଲା କି ନାହିଁ? ଚତୁର୍ଭୁଜ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି, ତ୍ରିଭୁଜର ସମ୍ପୂର୍ଣ୍ଣ ଭିଡ଼ିଓ ଆଉ ଜ୍ୟାମିତିର ମୌଳିକ ଧାରଣା ଭିଡ଼ିଓ ୟା ପୂର୍ବରୁ କରାଯାଇଛି। ଆଉ ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେବା, ସେଇଥିରେ ମଧ୍ୟ ଆପଣ ଯାଇକିନା ଦେଖିପାରିବେ, I ବଟନ୍ରେ ଆଉ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଯାଇକିନା ଆପଣମାନେ ଦେଖିପାରିବେ। ଓକେ ପିଲେ, ଚାଲନ୍ତୁ ଆଜିର ଟପିକ୍ଟା ଷ୍ଟାର୍ଟ କରିବା, ଚତୁର୍ଭୁଜ। ହେଲା, ଦେଖ, ଏଇ ଯେଉଁ ଚତୁର୍ଭୁଜ ମୁଁ କିଛିଟା କାଟ ଆଣିଛି ନା, ଏଇଟା ହେଉଛି ଉତ୍ତଳ ଚତୁର୍ଭୁଜ, ଏପଟେ ହେଉଛି ଉତ୍ତଳ ଚତୁର୍ଭୁଜ ନୁହେଁ। ଫାର୍ଷ୍ଟ ତ ମନେ ରଖିବେ ପିଲେ, ଚତୁର୍ଭୁଜ, ଭୁଜ ମାନେ କ'ଣ? ବାହୁ, ହେଲା, ମାନେ ଚାରୋଟି ବାହୁ, ହେଲା, ଯାହାକୁ ଆମେ କହୁଛୁ, ହେଲା। ତ ଦେଖ, ଏଇ ଯେଉଁ ଉତ୍ତଳ ଚତୁର୍ଭୁଜ ମାନେ ଗୋଟେ ଆବଦ୍ଧ ଚିତ୍ର ମଧ୍ୟରେ ଭାବିନିଅ ଏମିତି କିଛି ଚିତ୍ର ଥିବ, ହେଲା। ତ ଏଇ ଯେଉଁ ଭିତରେ ଯେଉଁ କିଛି କିଛି ଥାଏ, ହେଲା, ଏଇଠି ସାଇଡ଼୍ ମୁଁ କିଛି ବତେଇ ଦେଉଛି। ମନେକର ଏଇଟା ଗୋଟେ ଭେନ୍ ଚିତ୍ର, ହେଲା, ଏଇଠି କିଛି କିଛି ଜିନିଷ ରହିଲା, ୟାକୁ ଆମେ ଉତ୍ତଳ କହିବା। କିନ୍ତୁ ଏଇ ଘର ଭିତରେ ଯଦି ବାହାରେ, ହେଲା କି ନି, ପଳେଇଯିବ, ସେଇଟା ଆମେ ଉତ୍ତଳ ବୋଲି କହିପାରିବା ନାହିଁ। ବୁଝିପାରିଲେ? ମାନେ ଭିତରେ ରହିବ, ଯାହାକୁ ଆମେ କହୁଛୁ। ଫର୍ ଏକ୍ଜାମ୍ପଲ୍ ସେମିତି ଗୋଟେ ନିଅ, ହେଲା। ଉତ୍ତଳ ଚତୁର୍ଭୁଜ କାହାକୁ କହିବା? ଦେଖ, ଉତ୍ତଳ ଚତୁର୍ଭୁଜରେ କେଉଁ କେଉଁଟା ଆସୁଛି ଆମର? ଯଦି କହିବା ହେଲେ ଆମର ସାମାନ୍ତରିକ ଚିତ୍ର, ରମ୍ବସ୍, ଆୟତଚିତ୍ର, ବର୍ଗଚିତ୍ର, ଟ୍ରାପିଜିୟମ୍, ଏଇସବୁ ଉତ୍ତଳ ଚତୁର୍ଭୁଜରେ ହିଁ ଆସୁଛି। ନା ଆମର ତ୍ରିଭୁଜ ଆସୁଛି, ନା ଆମର ବୃତ୍ତ ଆସୁଛି, ହଁ କି ନାହିଁ? ହେଲା, ମାନେ କେଉଁଟା ଚତୁର୍ଭୁଜ ଭିତରେ ହିଁ ଆସୁଛି, ସେଇଗୁଡ଼ା କଥା ହେଉଛି। ଦେଖ, କିଛିଟା ପଏଣ୍ଟସ୍ ଆମେ ବନେଇଛୁ। ଦେଖ, ଏଇ ଭାବରେ ପଏଣ୍ଟ କରିବ ତ ବୁଝିବା ପାଇଁ ଆହୁରି ସହଜ ହେବ। ଦେଖ, ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର ଉତ୍ତଳ ଚତୁର୍ଭୁଜ, ହେଲା। ଉତ୍ତଳ ଚତୁର୍ଭୁଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଉଭୟ ଯୋଡ଼ା, ମାନେ ଉଭୟ ପରସ୍ପର କ'ଣ ହେବ, କ'ଣ ହେଉଛି? ଦେଖ, ମନେକର ଯେମିତି ଏଡି ସହିତ କିଏ, ମାନେ କେଉଁ ବାହୁଟା ସମାନ୍ତର? ବିସି, ହେଲା, ଏ ବି ସହିତ ସିଡି, ହେଲା। କିନ୍ତୁ ଏଇଠି କ'ଣ କହିଛି? ଏକ ଯୋଡ଼ା ବିପରୀତ ବାହୁ, ମାନେ ଗୋଟିଏ ଯୋଡ଼ା ହିଁ, ମାନେ ଏ ବି ସହିତ ସିଡି ବାହୁ ସମାନ୍ତର ହେବ। ଏଡି ସହିତ ବିସି ବାହୁ ସମାନ୍ତର ଅଟେ କି? ନୁହେଁ, ଯାହାକୁ ଆମେ କହୁଛୁ ଟ୍ରାପିଜିୟମ୍, ଆଉ ଏଇଟାକୁ କହୁଛୁ ଆମେ ସାମାନ୍ତରିକ ଚିତ୍ର। ଓକେ ପିଲେ, ନେକ୍ସଟ ଦେଖ, ଏଇ ଯେଉଁ ଉଭୟ ଯୋଡ଼ା ବିପରୀତ ବାହୁ ସମାନ ହିସାବରେ ଆମେ ୟାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରୁଛେ ଆମେ। ଦେଖ, ଯେଉଁଟାକି ଆମେ ଏଇଟା ସାମାନ୍ତରିକ ଚିତ୍ର ମଧ୍ୟରେ ଆସୁଛି ଆମର। ଦେଖ, ବାହୁମାନଙ୍କର ଦୈର୍ଘ୍ୟ ସମାନ, ଯାହାକୁ ଆମେ କହୁଛୁ ରମ୍ବସ୍ ଚିତ୍ର, ହେଲା। ତାପରେ କହୁଛୁ ଏ ବାହୁମାନଙ୍କ ଅନୁସାରେ ଦୈର୍ଘ୍ୟ ସମାନ ଥିଲେ ରମ୍ବସ୍ ଚିତ୍ର, କିନ୍ତୁ କୋଣମାନେ ଯଦି ସମକୋଣ ଥିବ ହେଲେ, ଦେଖ, ଏଇଟା ପରସ୍ପର ସମାନ ନୁହନ୍ତି, ଯେପରି ଏଡି ସହିତ ବିସି ସମାନ, ଏ ବି ସହିତ ସିଡି ସମାନ, ହେଲା। ଦେଖ, ପ୍ରତ୍ୟେକ କୋଣ ସମକୋଣ ଅର୍ଥ କ'ଣ? 90 degree, angle B 90 degree, angle C 90 degree, angle D, angle A ସବୁ 90 ଡିଗ୍ରୀ। ତ 90, ତ ଚତୁର୍ଭୁଜର କୋଣର ପରିମାଣ ସମଷ୍ଟି କେତେ ହେଉଛି ଆମର? 360 ଡିଗ୍ରୀ, ହେଲା। ରମ୍ବସ୍ ଚିତ୍ର ଦେଖ ପିଲେ, ଏ ବି ସହିତ ସିଡି, ବିସି ସହିତ ଏଡି, ମାନେ ପ୍ରତ୍ୟେକ ବାହୁ ସମାନ୍ତର ଅଟେ, ହେଲା, ମାନେ ସମାନ ଅଟେ। ତ ଦେଖ, ବାହୁମାନଙ୍କ ଦୈର୍ଘ୍ୟ ବି ସମାନ ଥିବ ଆଉ କୋଣମାନେ ମଧ୍ୟ ସମାନ ଥିବ, ହେଲା କି ନାହିଁ? ତ ସେଇ ଚିତ୍ରଟି ହେଉଛି ଆମର ବର୍ଗ ଚିତ୍ର। ଦେଖ, ଏଡି ଯେତିକି, ବିସି ସେତିକି, ସିଡି ସେତିକି, ଏ ବି ମଧ୍ୟ ସେତିକି, ଆଉ ପ୍ରତ୍ୟେକ କୋଣ ସେଇ ସମାନ ହିଁ ଅଟେ, ହେଲା। ତ ମୁଁ କହିଲି ଆମର ବାହୁ କେତୋଟି ପିଲେ? ଚତୁର୍ଭୁଜର କେତୋଟି ବାହୁ? ଚାରୋଟି ବାହୁ। କୋଣର ପରିମାଣ ସମଷ୍ଟି କେତେ ଆମର? 360 ଡିଗ୍ରୀ। ଓକେ, ତ ଦେଖ, ମୁଁ ଯେଉଁ କହିଲି ସାମାନ୍ତରିକ ଚିତ୍ର, ହେଲା, ଯେଉଁଟା ଆମେ କହୁଛୁ କେମିତି ସେଇ ସାମାନ୍ତରିକ ଚିତ୍ର ମୁଁ ବନେଇଲି, ଏଇ ହିସାବରେ ବନା ହେଲା, ହେଲା, ଏ ବି ସି ଡି। ତ ଏହାର କେତୋଟି ପଏଣ୍ଟସ୍ ଯଦି ମୁଁ କହିବି, ଦେଖ, ସାମନ୍ତରିକ ଚିତ୍ରର ବିପରୀତ ବାହୁ ମାନେ ଏଡିର ବିପରୀତ କିଏ? BC ହେଲା। ବିପରୀତ ବାହୁ କ'ଣ ଅଟେ? ସମାନ୍ତର ଅଟେ। ଓକେ, ସେହିପରି ବିପରୀତ କୋଣ ମଧ୍ୟ, ମନେକର ଏଇଟା 5 ସେଣ୍ଟିମିଟର ହେଲେ ଏଇଟା ମଧ୍ୟ 5 ସେଣ୍ଟିମିଟର, ଏଇଟା ଯଦି 3 ଥିବ 3 ସେଣ୍ଟିମିଟର, ଏଇଟା ବି ମଧ୍ୟ 3 ସେଣ୍ଟିମିଟର ହେବ। ଆଉ କ'ଣ ଲେଖିବା ଆମେ? ବିପରୀତ ବାହୁ ସମାନ୍ତର ହେଇଗଲା, ହେଲା କି? ମାନେ ସମାନ ବି କହିଲେ ହେବ, ହେଲା, ସମାନ୍ତର। ବିପରୀତ ବାହୁର ଦୈର୍ଘ୍ୟ କ'ଣ ଅଟେ? ସମାନ ହେଲା। ନେକ୍ସଟ ପଏଣ୍ଟ, ମନେକର ଏଇ କୋଣ ଯେତିକି, ଏଇ କୋଣ ସେତିକି, ଏଇ କୋଣ ଯେତିକି, ଏଇ କୋଣ ସେତିକି, ହେଲା କି ନାହିଁ? ବିପରୀତ କୋଣମାନଙ୍କର ପରିମାଣ ମଧ୍ୟ ସମାନ। ବିପରୀତ କୋଣମାନଙ୍କର ପରିମାଣ ସମାନ। ଓକେ, ତାପରେ ନେକ୍ସଟ ପଏଣ୍ଟକୁ ଆମେ ଯିବା। ବିପରୀତ ବାହୁ ମଧ୍ୟ ସମାନ, ଯେଉଁଟା ମୁଁ କହିଲି, ବାହୁ ସମାନ ହେଇଗଲା, କୋଣ ସମାନ ହେଇଗଲା, ସବୁକିଛି ସମାନ ହେଇଗଲା। ତାପରେ ଦେଖ ପିଲେ, ଏଇ ଯେଉଁ କୋଣ ଦ୍ୱୟ, ଏଇ ଯେଉଁ କୋଣ ଦୁଇଟି ହେଲା କି ନାହିଁ, ଯେ ଏଇ ଯେଉଁ କ୍ରମିକ ଯେଉଁ କୋଣ, ମାନେ କ୍ରମ ଅନୁସାରେ angle A, angle B, angle C, angle D ହେଲା ନା, ଏଇଟା କ'ଣ ଅଟେ? ପରସ୍ପର ପରିପୂରକ ହେଲା କି? ତ ଆମେ କ'ଣ ଜାଣିଲେ? ସାମନ୍ତରିକ ଚିତ୍ରର କ୍ରମିକ କୋଣ ଦ୍ୱୟ, କ୍ରମିକ ମାନେ ଏଙ୍ଗେଲ ଏ ଏଙ୍ଗେଲ ବି ଯଦି ହେବ ହେଲେ କେତେ ହେବ ପରସ୍ପର, ହେଲା କି କ'ଣ ହେବ? ପରିପୂରକ। ପରିପୂରକ କୋଣ ପରିମାଣ ସମଷ୍ଟି କେତେ ପିଲେ? 180 ଡିଗ୍ରୀ। କେତେ? 180 ହେଲା କି ନାହିଁ? କେତେ ହେବ? 180 ଡିଗ୍ରୀ। ତ ଆମେ କ୍ରମିକ କ୍ରମ ଅନୁସାରେ କୁହାହେଉଛି, ହେଲା, ମାନେ ଏଙ୍ଗେଲ ଏ ଏଙ୍ଗେଲ ସି ନୁହେଁ, ଏଙ୍ଗେଲ ଏ ସହିତ ଏଙ୍ଗେଲ ବି ହିଁ ହେବ, ହେଲା। ତ ଏଇଠି ଆମେ କ'ଣ ଲେଖିବା? କ୍ରମିକ କୋଣଦ୍ୱୟ। ମନେକର ଏଇଟା 120 ହେଲେ ଏଇଟା 60, ତ କେତେ ହେଲା? ଏଇଟା 180 ହେଲା କି ନାହିଁ? ଭାବିନିଅ, ମୁଁ କହୁଛି, ହେଲା। କୋଣଦ୍ୱୟ କ'ଣ ଅଟେ? ପରସ୍ପର ପରିପୂରକ। ଓକେ, ତାପରେ ଆଉ କିଛି ରହିଗଲା କି ପିଲେ? ହଁ, ବାକି ସବୁ କିଛି ହେଇଗଲା। ନେକ୍ସଟକୁ ଯିବା ଆମେ। ଏତିକି ସବୁ ତାର ଯଦି ନିୟମ ଥିବ ହେଲେ ସିଏ ସାମନ୍ତରିକ ଚିତ୍ର ହେଇପାରିବ, ନହେଲେ ହେଇପାରିବ ନାହିଁ। ଓକେ, ଉତ୍ତର ଚତୁର୍ଭୁଜର ମୁଁ କିଛି ହେଡ଼ିଂ ଲେଖିଦେଉଛି, ଯେଉଁଟାକି ତୁମ ପାଇଁ ସୁବିଧା ହେବ। ଦେଖ ପିଲେ, ଉତ୍ତଳ ଚତୁର୍ଭୁଜ ନା ଜାଣିପାରିବନି ହେଲେ, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି ତାହାକୁ ଉତ୍ତଳ ଚତୁର୍ଭୁଜ ବୋଲି କୁହାଯାଏ। ଓକେ ପିଲେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଚତୁର୍ଭୁଜର ଆଉ କିଛି ବିଷୟ ଜାଣିବା, ହେଲା। ତ ପୁଣି ଥରେ କହିଦେଉଛି, ପୂର୍ବ ଭିଡ଼ିଓମାନଙ୍କୁ ଦେଖି ପକାଇବ। ଯେଉଁମାନେ ନୂଆ କରି ଚ୍ୟାନେଲ୍ ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରିଦେବ, ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରିଦେବ। ଆଉ ସମସ୍ତେ ଘରେ ସୁସ୍ଥ ସବଳ ରୁହ। Bye bye.